ନମସ୍କାର, ପ୍ରାଇଜ୍ ଦ ଲର୍ଡ। ଆଶା କରୁଛି ସମସ୍ତେ ଭଲ ଥିବେ ପ୍ରଭୁଙ୍କର ଆଶୀର୍ବାଦ ଅନୁଗ୍ରହରେ। ଆଉ ଜଣେ ଭାଇ ତାଙ୍କର ସାକ୍ଷ୍ୟ ଦେଉଛନ୍ତି ଆଉ ମୋତେ ବହୁତ ଖୁସି ଲାଗିଲା ଯେ ପ୍ରଭୁଙ୍କ ଠାରେ ବହୁତ ସଂଖ୍ୟା ଏ ପ୍ରକାର ଲୋକମାନେ ଆସିଅଛନ୍ତି। ଆଉ ମୁଁ ବହୁତ ଖୁସି ହେଲି, ଏ ସାକ୍ଷ୍ୟ ପରମେଶ୍ୱର କରିଅଛନ୍ତି ତାଙ୍କ ଜୀବନରେ। ତାଙ୍କେ ଅନେକ କିଛି ସ୍ୱୀକାର କରୁଛନ୍ତି ଯେ ମୁଁ ପ୍ରଭୁ ଖ୍ରୀଷ୍ଟିଆନ ଥିଲି, କିନ୍ତୁ ଆଉ ମୁଁ ଖ୍ରୀଷ୍ଟକୁ ଜାଣିନଥିଲି। ଆଉ ବହୁତ ସୁନ୍ଦର ବିଷୟ କହୁଛନ୍ତି, ଆପଣମାନେ ଦେଖିଲେ ହିଁ ତାହା ଜାଣିପାରିବେ। ଆଉ ମୋତେ ବହୁତ ଖୁସି ଲାଗୁଛି, ବହୁତ ବଢ଼ିଆ ସୁନ୍ଦର ତାଙ୍କର ଜୀବନର ସାକ୍ଷ୍ୟ ପ୍ରଭୁ ତାଙ୍କ ଜୀବନରେ କାର୍ଯ୍ୟ କରିଛନ୍ତି। ଆଉ ଆଶା କରୁଛି ଆପଣମାନେ ଦେଖନ୍ତୁ, ସେଇ ସାକ୍ଷ୍ୟକୁ ଶୁଣନ୍ତୁ ଆଉ ଅନ୍ୟମାନଙ୍କୁ ମଧ୍ୟ ଶୁଣାଇବା ପାଇଁ ସାହାଯ୍ୟ କରନ୍ତୁ। ଆମେନ୍।
ମଲ୍ଲିକ ଆଉ ମୋର ଛୋଟିଆ ଗ୍ରାମ ଗୁରୁକୁପ୍ରା, ନୂଆଗାଁ ବ୍ଲକ, କନ୍ଧମାଳ, ଓଡ଼ିଶା।
ଆପଣ ପରମେଶ୍ୱରଙ୍କୁ କେଉଁ ପ୍ରକାର ଜାଣିଲେ?
ମୁଁ ଆକ୍ଚୁଆଲି ଖ୍ରୀଷ୍ଟ ପରିବାରରେ ଜନ୍ମଗ୍ରହଣ କରିଥିଲି, କିନ୍ତୁ ଆଜ୍ଞା ମୁଁ ଖ୍ରୀଷ୍ଟଙ୍କୁ ଗ୍ରହଣ ନ କଲି, ମାନେ କରିନଥିଲି।
ମୁଁ ପଚାରିବା କଥା, ଆପଣ ଯେତେବେଳେ ପ୍ରଥମେ ଛୋଟରୁ ଯେତେବେଳେ ଜନ୍ମ ହେଲେ, ଜନ୍ମ ହେଲା ବେଳୁ ହିଁ ଆପଣ ଖ୍ରୀଷ୍ଟିଆନ ନା ତାପରେ ଖ୍ରୀଷ୍ଟିଆନ ହେଲେ?
ଦେଖନ୍ତୁ, ସେ ବିଷୟରେ ମୁଁ କହିବା ପାଇଁ ଚାହେଁ ଯେ ମୋର ମା ବାପା ବିଶ୍ୱାସ କରୁଥିଲେ, କିନ୍ତୁ ତାଙ୍କର ଜୀବନ ଖ୍ରୀଷ୍ଟ ଯେ ପ୍ରକାର ଚାହାନ୍ତି ସେ ପ୍ରକାର ନଥିଲା।
ନଥିଲା।
ମାନେ ନାସ କୁଡ଼ିଆ ଭାଷା, ମାନେ ଯାହାକି ପ୍ରଭୁଙ୍କର ଲୋକମାନଙ୍କ ଜୀବନରେ ହେବା କଥା ନାହିଁ, ତାହା ହେଉଥିଲା।
ନୁହଁ, ହଁ।
ତ ତାଙ୍କର ଜୀବନ ଦେଖି ମଧ୍ୟ ଆମମାନଙ୍କର ଜୀବନ ବୋଧେ ସେ ପ୍ରକାର ଯାଉଥିଲା। ଆଉ ସେମିତି ହେଇକି ଯେତେବେଳେ ମୋତେ କୁହାଯାଉଥିଲା ଚର୍ଚ୍ଚ ଚାଲ, ଆଉ ଆରାଧନା ଚାଲ, ଉପାସନା ଚାଲ, ବାଇବଲ ପଢ଼, ପ୍ରାର୍ଥନା କର, ଏ ପ୍ରକାର ମୋର ମାତା ପିତାମାନେ ମଧ୍ୟ କହୁଥିଲେ, ପାଳକମାନେ ମଧ୍ୟ କହୁଥିଲେ, ଆଉ ମଣ୍ଡଳୀର କର୍ମକର୍ତ୍ତାମାନେ ମଧ୍ୟ କହୁଥିଲେ। ଆଉ ସେ ସମୟରେ ଆମର ବାପା ମା ମାନେ ଆମ ଗାଁଠୁ 2 କିଲୋମିଟର ଦୂର ସେମାନେ ମଣ୍ଡଳୀକୁ ଯାଉଥିଲେ।
ଆଚ୍ଛା, ଏତିକିରେ ମୁଁ ଆଉ ଗୋଟେ କଥା ଆପଣଙ୍କୁ ପଚାରିବାକୁ ଚାହେଁ।
ଆଜ୍ଞା।
ଯେତେବେଳେ ଆପଣଙ୍କୁ ଗାଁ ଲୋକ ବା ଯେ ଯେଉଁମାନେ ମଣ୍ଡଳୀର ବଡ଼ ବଡ଼ ପ୍ରାଚୀନ ଲୋକମାନେ ବା ବଡ଼ ବଡ଼ ପାଳକମାନେ, କିଛି ଲୋକ କୁହନ୍ତି, ଯେତେବେଳେ ଜଣେ ଖ୍ରୀଷ୍ଟଙ୍କ ପାଖକୁ ଯିବା ପାଇଁ ହେଲେ କିଛି ଲୋକ କୁହନ୍ତି, ଯେଉଁମାନେ ପରମେଶ୍ୱରଙ୍କୁ ଜାଣିନାହାନ୍ତି ବା ଜୀବିତ ପରମେଶ୍ୱରଙ୍କୁ ଯେଉଁମାନେ ଜାଣିନାହାନ୍ତି, ସେମାନେ କୁହନ୍ତି ଆଉ ଖ୍ରୀଷ୍ଟିଆନ ହେଲେ ସେମାନଙ୍କୁ ପଇସା ମିଳେ, ସେମାନଙ୍କୁ ଚାଉଳ ମିଳେ, ବିଭିନ୍ନ ପ୍ରକାର କଥା କୁହନ୍ତି। ହେଲେ ଆପଣଙ୍କୁ କିଏ ଆପଣଙ୍କ ଜୀବନରେ କେବେ ସେମିତି କିଏ ଦେଇଛନ୍ତି?
ନାଇଁ, ସେମିତି ତ ଯେଉଁମାନେ କହୁଛନ୍ତି ସେମାନେ ଭୁଲ ଧାରଣାରେ ଅଛନ୍ତି। ଏମିତି କିଏ ମଧ୍ୟ କରନ୍ତି ନାହିଁ ବା ଖ୍ରୀଷ୍ଟିଆନ ଲୋକମାନଙ୍କ ପାଖରେ ଟଙ୍କା ଗଛ ମଧ୍ୟ ନାହିଁ। ଆଉ ଅନେକ ଲୋକମାନଙ୍କ ଜୀବନରେ ଯଦି ଦେଖିବା, ଆଜି ଖ୍ରୀଷ୍ଟିଆନ ହେଲେ ମଧ୍ୟ କେତେ ଜଣଙ୍କର ଘର ଖଣ୍ଡେ ନାହିଁ, କେତେ ଜଣଙ୍କର ସୁବିଧା ନାହିଁ। ଯଦି ସେମିତି ଦିଆଯାଉଥିଲେ ସେମାନେ ତ କେତେ କ'ଣ ରଖିଥାନ୍ତେ।
ହଁ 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 ଠିକ।
ସେ ବିଷୟ ମୁଁ କହିବା ପାଇଁ ଚାହେଁ। ଆଉ ସେମିତି ହେଇକି ଯେତେବେଳେ ମୁଁ ବଡ଼ ହେଲି ଆଜ୍ଞା, ମୁଁ ମଦ ପିଇବା ପାଇଁ ଆରମ୍ଭ କଲି।
ଆଚ୍ଛା ଆଚ୍ଛା
ଆଉ ମୋ ପାଟିରେ ବହୁତ ଭାଷା ଆସୁଥିଲା। ଭାଷା ନ କହି ମୁଁ କିଛି ମଧ୍ୟ କହୁନଥିଲି। ମା ବାପାଙ୍କୁ ମଧ୍ୟ ମୁଁ ଭାଷା ଦ୍ୱାରା ମୁଁ ଗାଳି ଦେଉଥିଲି। ଆଉ ଏମିତି ହେଇକି ଏମିତି ଅଭ୍ୟାସ ମୋ ଜୀବନରେ ହେଲା, ଟିକେ ଯଦି ମୁଁ କ'ଣ ମଦ ନ ପାଇଲେ ରହିପାରୁନଥିଲି, ମୋର ଜୀବନ ଥରି ଯାଉଥିଲା। ଏ ପ୍ରକାର ମୋର ଅଭ୍ୟାସଟା ହେଲା।
ମାନେ ପୁରା ଆପଣଙ୍କର ଶରୀର ପୁରା ମଦ୍ୟରେ ହିଁ ପରିପୂର୍ଣ୍ଣ ହେଇଯାଇଛି।
ଆଜ୍ଞା। ଯେତେବେଳେ ଆପଣମାନେ ମଧ୍ୟ ଜାଣନ୍ତି ସ୍ୱଳ୍ପ ରସ ବୋଲି।
ଆଚ୍ଛା ହଁ
ଆଉ ସେ ସମୟରେ କ'ଣ କରାଯାଉଛନ୍ତି, ବୁଢ଼ାମାନେ ସେମାନେ ଆସିବେ 5ଟା ବେଳକୁ, 6ଟା ବେଳକୁ ଆସିବେ। ଆମେ 4ଟା ବେଳକୁ ଯାଇକି କ'ଣ କରୁଥିଲୁ, ସେଇଠି ନିଆଁ କ'ଣ ଜଳେଇକି ଆମେ ସେମାନଙ୍କୁ ଅପେକ୍ଷାରେ ରହୁଥିଲୁ। ମାନେ ବୁଢ଼ାମାନଙ୍କଠୁ ମଧ୍ୟ ବଡ଼ ବୁଢ଼ା ଆମେ ହେଇଥିଲୁ।
ଆଚ୍ଛା
ଏତେ ମୋର ଇଏ ଥିଲା। ଆଉ ଆପଣମାନେ ଜାଣନ୍ତି, ସେ ଯେତେବେଳେ 2008ରେ ଓଡ଼ିଶା କନ୍ଧମାଳ ଏରିଆରେ ଆଉ ଦଙ୍ଗା ହେଇଥିଲା ଖ୍ରୀଷ୍ଟମାନଙ୍କ ଏବଂ ବିଜାତିମାନଙ୍କ ମଧ୍ୟରେ, ସେ ସମୟରେ ମଧ୍ୟ ଦଙ୍ଗାକାରୀମାନଙ୍କ ସାଙ୍ଗରେ ଯାଇ ମୁଁ ଆଉ ସହମତ ହେଉଥିଲି।
ଆଚ୍ଛା ଆଚ୍ଛା
ସେମାନଙ୍କର କଥା ଶୁଣୁଥିଲି। ସେମାନେ ଯେ ପ୍ରକାର ମୋତେ କହୁଥିଲେ ସେ ପ୍ରକାର ଆମେ ଚାଲିବା ପାଇଁ ମୁଁ ସମର୍ପଣ ହେଉଥିଲି।
ହେଲେ ଆପଣ ଯେତେବେଳେ ଦଙ୍ଗା ହେଲା ସେତେବେଳେ ପର୍ଯ୍ୟନ୍ତ ଆପଣ ଈଶ୍ୱରଙ୍କୁ ଆତ୍ମିକ ଭାବରେ ଗ୍ରହଣ କରିନଥିଲେ?
ନାଇଁ। ନାଇଁ, ବିଲକୁଲ ନାହିଁ।
ଆଉ ଗୋଟେ ମୁଁ କଥା କହିବା ପାଇଁ ଚାହେଁ ଯେ ଆଜି ମଧ୍ୟ ଅନେକ ଭାଇ ଭଉଣୀମାନେ ଖ୍ରୀଷ୍ଟିଆନ ପରିବାରରେ ଜନ୍ମଗ୍ରହଣ କରିଛନ୍ତି, କିନ୍ତୁ ସେମାନେ ଭାବୁଛନ୍ତି ମୁଁ ଖ୍ରୀଷ୍ଟ ଲୋକ। ନାଇଁ, ମୁଁ ମଧ୍ୟ ସେମିତି ଭାବୁଥିଲି ମୁଁ ଖ୍ରୀଷ୍ଟିଆନ, କିନ୍ତୁ ଖ୍ରୀଷ୍ଟର ଜୀବନ ମୋ ଜୀବନରେ ନଥିଲା, ତାଙ୍କର ସ୍ୱଭାବ ମୋ ଜୀବନରେ ନଥିଲା। ମୁଁ ମଦ ପିଉଥିଲି, ପୁଡ଼ିଆ ନାଶ, ଆଉ ଝିଅ ଧନ୍ଦା, ଆଉ ଭାଷା କହିବା, ଅହଙ୍କାର, ଗର୍ବ, ଠକ, ଭଣ୍ଡ, ଏ ପ୍ରକାର। ଆଉ ଅନେକ ଲୋକଙ୍କୁ ମଧ୍ୟ ଆମେ ମଦ ପିଏଇଲୁ, ଯେଉଁମାନେ କି ପିଉନଥିଲେ, ସେମାନଙ୍କର
ସାଙ୍ଗସାଥି ହେଇକି ଅଭ୍ୟାସ କରେ।
ଆଜ୍ଞା, ଆମେ ଅଭ୍ୟାସ କରେଇଦେଉଛୁ। ଏ ପ୍ରକାର ଅନେକ ଭଲ ଭାଇମାନଙ୍କୁ ମଧ୍ୟ ଭ୍ରାନ୍ତ କରିଦେଇଛୁ। ମାନେ ସେ ଜୀବନ ଯଦି ଏବେ ମନେ ପକାଏ
ତାହେଲେ ବହୁତ କଷ୍ଟ ବି ଲାଗୁଥିବ ଆପଣଙ୍କୁ, ଯେହେତୁ ଏବେ ଆପଣ ସେଇ ଟାଇମରେ କେତେବେଳେ ତ ସାର୍ଟ ପିନ୍ଧିଥିବେ କି ନାହିଁ, କି ହାଫ୍ ପ୍ୟାଣ୍ଟ ପିନ୍ଧିକି ମଧ୍ୟ ଯାଇକିରି ବୁଲାବୁଲି କରିକିରି ଗୋଟେ କାନ୍ଧରେ ଟାବଲ ପକେଇକିରି ବୁଲୁଥିଲେ, ମଦ ପିଉଥିଲେ, ଆପଣଙ୍କର ସେଇଦିନ ଥିଲା। କିନ୍ତୁ ଏବେ ଆପଣ ଯାହାହେଲେ ବି ଗୋଟେ ନିଜର ଶରୀର ଏବଂ ନିଜର ଯାହାହେଲେ ବି ବେଶ ପୋଷାକରେ ଆପଣଙ୍କର ପୁରା ଅଲଗା ଥିବ। ଆଚ୍ଛା ଆଚ୍ଛା।
ଆଉ ଯେତେବେଳେ ଆଉ ଅଭ୍ୟାସ ଅଧିକ ହେଇଗଲା ତ ମୋର ମାଇଣ୍ଡ କାମ ଦେଲା ନାହିଁ। ସେମିତି ହେଇକି ମୋର ପରିବାର ଲୋକ ମନସ୍ଥ କଲେ ମୋତେ ବାହାର ଷ୍ଟେଟ୍ରେ ପଠାଇବା ନିମନ୍ତେ। ତ ଉତ୍ତରପ୍ରଦେଶ ମୋତେ ପଠାଇଲେ। ଆଉ ସେଇଠି ଯେତେବେଳେ ମୁଁ ଗୋଟେ ଜାଗାରେ କାମ କରୁଥିଲି, ଆଉ ସେ ସମୟରେ ପ୍ରଭୁଙ୍କର ପ୍ରିୟ ଦାସ ଆସିକି ସୁସମାଚାର ଆମ କେତେ ଜଣଙ୍କୁ ଶୁଣେଇଲେ। ଶୁଣେଇବା ସମୟରେ ମୁଁ ତାଙ୍କୁ ଭୟଙ୍କର ରାଗିଛି, କୁଆଡ଼େ ଗୋଟେ ସାଧୁ ଆସିଲା, ଗୋଟେ ବାବା ଆସିଲା, ଯେ ଉତ୍ତମ ବିଷୟ କଥା କହୁଛି, ଯେଉଁ କାମ କରିବା ପାଇଁ ଆସିଛି ସେ କାମ କଲେ ହେବ ନାହିଁ। ଏ ପ୍ରକାର ମୁଁ ଭୟଙ୍କର ତାଙ୍କୁ ରାଗିଲି। ତାପରେ ତାଙ୍କେ ଅନେକ ଉତ୍ତମ ବିଷୟ କହିଲେ, କିନ୍ତୁ ମୁଁ ଶୁଣିବା ପାଇଁ ଇଚ୍ଛା କଲିନି। କିନ୍ତୁ ତାଙ୍କ ସାକ୍ଷ୍ୟ କହିବା ଅନୁସାରେ ସେ ଆଣ୍ଠୋଇ ଲୁହ ଝରେଇ ଯେତେବେଳେ ପ୍ରାର୍ଥନା କରୁଛନ୍ତି, ଆଉ ତହିଁଆର ଦିନ ଯେତେବେଳେ ଆସୁଛନ୍ତି, ଆଜ୍ଞା ଆସନ୍ତୁ ପ୍ରେୟାର କରିବା, ପ୍ରଭୁଙ୍କୁ ଧନ୍ୟବାଦ ଦେବା, ସେ ପ୍ରକାର ଯେତେବେଳେ କହୁଛନ୍ତି, ମୁଁ ତାଙ୍କର ହସ୍ତ ଧରିକି ମୁଁ ଯାଇଛି। ଆଉ ସେଇଠି ଆରମ୍ଭ କରିଛୁ। ଆଉ ସେଦିନ ଏବେ ମଧ୍ୟ ମୋତେ ଗୋଟେ ବାକ୍ୟ ସ୍ମରଣ ଅଛି। ସେଦିନ ସେ ପ୍ରଭୁଙ୍କର ଦାସ କହିଥିଲେ ରୋମୀୟ 6:23, ପାପର ବେତନ, କାରଣ ପାପର ବେତନ ମୃତ୍ୟୁ, କିନ୍ତୁ ଈଶ୍ୱରଙ୍କ ସହଭାଗିତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ଅନନ୍ତ ଜୀବନ ଅଟେ, ଏ ପ୍ରକାର ଲେଖା ଅଛି। ସେହି ବାକ୍ୟ ମୋତେ ଟଚ୍ କଲା। ମୁଁ ତ ବଡ଼ ପାପୀ, କାରଣ ପାପର ବେତନ ମୃତ୍ୟୁ। ଯିଏ ପାପ କଲା ସେ ତାଙ୍କ ପାଇଁ କେବଳ ମରଣ ହିଁ ଅଛି, ମୃତ୍ୟୁ ହିଁ ଅଛି। ସେ ବାକ୍ୟ ମୋତେ ଟଚ୍ କଲା। ଆଉ ସେ ଦିନ ଠାରୁ ମୁଁ ସେ ଆଜ୍ଞାଙ୍କୁ ଧରିଲି, ଆଜ୍ଞା ମୋତେ କୁହନ୍ତୁ, ମୁଁ ବହୁତ ବଡ଼ ପାପୀ, ପାପ କରୁଅଛି, ପାପରେ ଲିପ୍ତ ଅଛି ବୋଲି। ଆଉ ସେତେବେଳେ ସେ ଆଜ୍ଞା କହିଲେ, କହିଲା ପରେ ତାଙ୍କେ ଗୋଟେ କହିଲେ ଆଜ୍ଞା ଯେ ଶୁକ୍ର, ଶନି, ରବିବାର ଆମେ କ'ଣ କରିବା, ଉପବାସ ପ୍ରାର୍ଥନା ଟିକେ ଆମେ ରଖିବା।
ଆଚ୍ଛା ଆଚ୍ଛା।
ଯେତେବେଳେ ସେ କହୁଛନ୍ତି ସେ ସମୟରେ ମୁଁ ଟିକେ ଆଚମ୍ବିତ ହେଲି, ମାନେ ଡରିଗଲି, କାହିଁକି ନା ଗୋଟିଏ ଓଳି ଯଦି ଏତିକି ମୁଁ ଖାଇବି ନାହିଁ ଖାଦ୍ୟ, ମୋର ଜୀବନ ଥରିଯାଏ, ଆଜ୍ଞା।
ଥରିଯାଏ ଭୋକରେ।
ସେଇଟା ପାଇଁ ମୁଁ ଡର, ମାନେ ଡର କଲି, ଭୟ କଲି। ତାପରେ ଆଜ୍ଞା କହିଲେ, ଆଜ୍ଞା କେମିତି ହେବ? ତାପରେ ଆଜ୍ଞା କହିଲେ, ଆଜ୍ଞା ଆପଣ ଚିନ୍ତା କରନ୍ତୁ ନାହିଁ, ଯେ ପ୍ରଭୁଙ୍କୁ ଆପଣ ଜାଣିଲେ, ଯେ ପ୍ରଭୁଙ୍କୁ ଆପଣଙ୍କୁ ଆହ୍ୱାନ କରିଛନ୍ତି, ସେ ପ୍ରଭୁ ମହାନ, ସବୁଥିରେ ସେ ସାହାଯ୍ୟ କରେ। ଏ ପ୍ରକାର କରିକି ଯେତେ କେତେ ଜଣଙ୍କର ବାଇବଲର ଦାସମାନଙ୍କ ବିଷୟରେ ତାଙ୍କେ ଦେଖେଇଲେ। ଦେଖେଇଲା ପରେ ହଉ ଠିକ୍ ଅଛି ଆଜ୍ଞା, ମୁଁ ସମର୍ପଣ ହେଉଛି। ଯେତେବେଳେ ସମର୍ପଣ ହେଲି ଆଜ୍ଞା, ଶୁକ୍ରବାର ଦିନ ଆସିଲା, ଆମେ ଆରମ୍ଭ କଲୁ। ଆଉ ଯେତେବେଳେ ଆରମ୍ଭ କରୁଛୁ ଆଜ୍ଞା, ମାନେ ଏ ପ୍ରକାର ମୋ ଜୀବନରେ ହେଲା, ସେଦିନ କିଛି ସମୟ ପରେ ମୁଁ ମାନେ ଯେଉଁଟାକି ମୁଁ ୟୁଜ୍ କରୁଥିଲି ଅଧିକାଂଶ ମଦ ପିଇବା, ନାଶ, ମାନେ ନିଶା ପଦାର୍ଥ ଗୁଡ଼ାକ, ସେଇଟା
ଯୋଉଟା କୁହାଯାଏ, ଆମେ ଯଦି ବାଇବଲ ଅନୁସାରେ ଦେଖିବା, ବ୍ୟଭିଚାର କାମ।
ଆଜ୍ଞା। ତ କ'ଣ ହେଲା, ଯେତେବେଳେ ଆମେ